ମହିମା ଗୋସାଇଁ ଗଲ କି ଅନ୍ତର ହୋଇ, ଝୁରେ ତବ ପଥ ଚାହିଁ କଲି ରାଜନ। ବଢ଼ାଇ ଦିଅ ପୟର ଭାବଗ୍ରାହୀ ଯୋଗେଶ୍ୱର, କରିବି ଅଭୟ ପଦୁ ଅମୃତ ପାନ। ଚାହିଁ ଅଛି ଚାତକ ପରି ବାରେ ଦୟା କର ମହାଶୂନ୍ୟ ବିହାରୀ। ଅନୁସରି ତବ ପଥ ଖୋଜଇ ଜଗତ ଯାକ, କନ୍ଧେ ଧୁନି ଅନାହତ ଲୁହ ଗଡ଼ାଇ। ବେଢ଼ା ମଣ୍ଡପ ଟାଲି ମରୁଛନ୍ତି ଭାଲି ଭାଲି, ଶ୍ୱେତ ଚାମର ଆଲଟ ଗଲେଣି ଶୋଇ। ଅନାଇଛି ଘଣ୍ଟ ମନ୍ଦିର ବାହୁନନ୍ତି ଭେରି ତୁରି ବୁହାଇ ନୀର। ଆସେ ମାଘ ଚତୁର୍ଦ୍ଦଶୀ ଖୋଜେ ତବ ମୁଖ ଶଶୀ, ନ ପାଇ ତବ ଦର୍ଶନ ହୁଏ କଚାଡ଼ି। ଲକ୍ଷ ଲକ୍ଷ ନର ନାରୀ କେ କହିବ ସଂଖ୍ୟା କରି, ଆଗ ପଛ ହୋଇଥାନ୍ତି ଭୂମିରେ ପଡ଼ି। ଚତୁର୍ଦ୍ଦଶୀ ନ ପାରେ ବୋଲି 12 ମାସେ ଥରେ ଆସେ ପଥ ଓଗାଳି। ଗଲ ଯେବେ ନିଜ ପୁରେ କୃପାଙ୍କୁ ନେଲ ସଙ୍ଗରେ, ଆବର ନୃସିଂହ ଦାସ ପୁଣି ଗୋବିନ୍ଦ। କବି ଚାନ୍ଦ ଭୀମ ଭୋଇ ତାହାଙ୍କୁ ଛାଡ଼ିଲ ନାହିଁ, ପୁଣି ସଙ୍ଗତେ ନେଲ 64 ସିଦ୍ଧ। ଏକି ତୁମ୍ଭ ବଡ଼ ପଣିଆ ଗଲ କି ଅଲେଖ ଏଡ଼େ ନିର୍ଦୟା।
ସମାଧି ମନ୍ଦିରେ ଥାଇ ରହିଛ ମଉନ ହୋଇ, କିଏ ବା ଶୁଣୁଛ ଡାକ ନାହିଁ ବିଶ୍ୱାସ। ଉଠାଅ ବୃଦ୍ଧ ସମାଧି, କଳିଙ୍ଗା କଲାଣି ବାଦି, ତବ ଆଗମନେ ଭରା ହେବ ଉଶ୍ୱାସ। ବିଳମ୍ବ ନ କର ଗୋସାଇଁ। ଲୁହ ଧାର ପୋଛି ନାକ ପାଲ ଡାକଇ, ବିଳମ୍ବ ନ କର ଗୋସାଇଁ। ଲୁହ ଧାର ପୋଛି।